ଆଜ୍ଞା, ପରିଚୟ ଆଜ୍ଞା। ଆଜ୍ଞା, ବର୍ତ୍ତମାନ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲୁଛି 22 ତାରିଖ ପର୍ଯ୍ୟନ୍ତ, କ'ଣ ଅଛି ଏହାର?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ କ୍ରମେ ଏବଂ ଓଡ଼ିଶା ଫୁଟବଲ ଆସୋସିଏସନ୍ ପ୍ରୟାସ କ୍ରମେ ପ୍ରଥମ ଥର ପାଇଁ Under 15 boys inter club football tournament ଆଜି ପୁରୀଠାରେ ଅନୁଷ୍ଠିତ ହେଉଛି। ଏହା ସାରା ରାଜ୍ୟରେ ମଧ୍ୟ ଅନୁଷ୍ଠିତ ହେଉଛି। 30ଟା ଜିଲ୍ଲାରେ ଆଜି ଏକ ଦିନରେ ସମସ୍ତଙ୍କର ଇନାଗୁରାଲ ଫଙ୍କସନ୍ କରାଯାଉଛି। ଛୋଟ ଛୋଟ କଳିକାମାନଙ୍କୁ ନେଇକି ଯେଉଁ ପ୍ରୟାସ ଓଡ଼ିଶା ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ମାନ୍ୟବର କ୍ରୀଡ଼ାମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ କ୍ରୀଡ଼ା ଡେଭଲପ୍ କରିବ ଏବଂ କ୍ରୀଡ଼ା ଆଗକୁ ଯିବ। ଓଡ଼ିଶା ଫୁଟବଲ ଆସୋସିଏସନ୍ ତ ପ୍ରୟାସ ଜାରି ରଖିଛି ଫୁଟବଲର ଡେଭଲପମେଣ୍ଟ ପାଇଁ। ତଥାପି ଯେଉଁ ଅର୍ଗାନାଇଜ୍ କ୍ଷମତା ରଖିକିରି ଏକୁ ସବୁ ସଂଯୋଜନା କରିଛନ୍ତି, ସେ ମଧ୍ୟ ବହୁତ ଧନ୍ୟବାଦର ପାତ୍ର ଯେ ପୁରୀ ମାନେ ଓଡ଼ିଶା ଫୁଟବଲକୁ ମାନେ ତୃଣମୂଳ ସ୍ତରରେ ଯେଉଁ ଆବଶ୍ୟକତା ରହିଛି, ସେ ଆବଶ୍ୟକତା ଠିକ୍ ଭାବରେ ପୂରଣ କରାଯାଇଛି। ପିଲାମାନଙ୍କୁ ସମସ୍ତଙ୍କୁ ଇନଭଲ୍ଭ କରାଯାଇଛି। ପ୍ରତ୍ୟେକ ଜିଲ୍ଲାରୁ, ଆମ ଜିଲ୍ଲାରୁ ମଧ୍ୟ ସାତୋଟି ଟିମ୍ ଏଥିରେ ଅଂଶଗ୍ରହଣ କରୁଛନ୍ତି। ପୁରୀ, ନିମାପଡ଼ା, ସାକ୍ଷୀଗୋପାଳ, ଚନ୍ଦନପୁର, ପୁରୀ ସ୍ପୋର୍ଟସ୍ ଏକାଡେମୀ, ନିତା ଫୁଟବଲ ଏକାଡେମୀ, ଜିଲ୍ଲା ସ୍କୁଲ ଆଥଲେଟିକ୍ ଆସୋସିଏସନ୍ ଏବଂ ନୀଳାଚଳ ସ୍ପୋର୍ଟସ୍ କ୍ଲବ୍, ଶ୍ରୀ ନୀଳଚକ୍ର ସ୍ପୋର୍ଟସ୍ କ୍ଲବ୍, ଏମିତି ସାତୋଟି ଟିମ୍ ଏଥିରେ ଅଂଶଗ୍ରହଣ, ବଛା ବଛା ଟିମ୍ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଆମ ପାଇଁ ତ ଇନଫ୍ରାଷ୍ଟ୍ରକ୍ଚର ବହୁତ ଡେଭଲପ୍ ହେଇଛି। ପୁରୀର ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ନିଶ୍ଚିତ ଡେଭଲପ୍ ହେଇଛି। ଆଗକୁ ମଧ୍ୟ ଆହୁରି ଅଧିକ ହେବା ପାଇଁ ପ୍ରୟାସ ମଧ୍ୟ ଓଡ଼ିଶା ସରକାର ଜାରି ରଖିଛନ୍ତି। ମୁଁ ଓଡ଼ିଶା ସରକାରଙ୍କ ତରଫରୁ, ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ଧନ୍ୟବାଦ ଦେବି ଯେ ଏ ପ୍ରଥମ ଥର ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ବୋଧେ ଆଗାମୀ ଦିନରେ ସରକାରଙ୍କର କ୍ରୀଡ଼ା ପ୍ରତି ମନୋଭାବ ବହୁତ ଭଲ ଏବଂ ବହୁତ ଉନ୍ନତି କରିବା ପାଇଁ କ୍ରୀଡ଼ାର ତୃଣମୂଳ ସ୍ତରରେ କଳିକାମାନଙ୍କ ଡେଭଲପ୍ କରିବା ପାଇଁ ଯେଉଁ ପ୍ରଚେଷ୍ଟା ନିଶ୍ଚିତ ଭଲ ହେବ ଏବଂ ଜଗନ୍ନାଥ ନିଶ୍ଚିତ ଭାବରେ ଏ ସରକାରକୁ ଆଶୀର୍ବାଦ କରିବେ ଯେ କ୍ରୀଡ଼ାକୁ ଉର୍ଦ୍ଧ୍ୱକୁ ନେବା ପାଇଁ ଯେଉଁ ପ୍ରୟାସ ଜାରି।
ଏ ସରକାର ଯେଉଁ ଗ୍ରାସରୁଟ୍ରୁ ଖେଳାଳିମାନଙ୍କୁ, ସବୁ ଖେଳର ଖେଳାଳିମାନଙ୍କୁ ସଂଗ୍ରହ କରିବାକୁ ଚେଷ୍ଟା କରୁଛି, କ'ଣ କହିବେ ତାକୁ?
ନିଶ୍ଚିତ ଭାବରେ ଆମେ ଯାହା ଦେଖିଲୁ, ଯାହା ଯେଉଁ ପ୍ରକାର ଏତେ ସୁନ୍ଦର ଭାବରେ କମ୍ ସମୟ ଭିତରେ ଆମକୁ ଅର୍ଗାନାଇଜେସନ୍ ଆମକୁ ନିର୍ଦ୍ଦେଶ ଦିଆଗଲା ଯେ ଗ୍ରାସ ରୁଟ୍ ତୃଣମୂଳ ସ୍ତରରେ ପିଲାମାନଙ୍କୁ, କ୍ରୀଡ଼ାବିତମାନଙ୍କୁ ସଂଯୋଜନ କରିବା। ୟା ପରେ ମଧ୍ୟ ଆଉ ଗୋଟେ ଖୁସି ଖବର ଯେ ଓଡ଼ିଶା ସରକାର ୟା ପରେ Under 14, under 16 athletic meet ମଧ୍ୟ ଏଇ ପ୍ରକାର କ୍ଲବ୍ ଆଥଲେଟିକ୍ ମିଟ୍ କରିବା ପାଇଁ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ବୋଧେ ଓଡ଼ିଶା ସରକାରଙ୍କର ଟୋଟାଲ ୟା ଉପରେ ଏବଂ ଓଡ଼ିଶା ଆଥଲେଟିକ୍ ଆସୋସିଏସନର ପୂର୍ଣ୍ଣାଙ୍ଗ ରିପୋର୍ଟ ମଧ୍ୟ ଆମ ପାଖରେ ଆକୁ କିଛି ଦିନ ପରେ ପହଞ୍ଚିବ। ଆମ ମିଟିଂରେ ମଧ୍ୟ ଆଥଲେଟିକ୍ ଆସୋସିଏସନର, ଓଡ଼ିଶା ଆଥଲେଟିକ୍ ଆସୋସିଏସନର ଯେଉଁ ମିଟିଂ ଚାଲିଥିଲା, ସେଥିରେ ମଧ୍ୟ ଆମକୁ ସୂଚନା ଦିଆସାରିଛି ଓଡ଼ିଶା ସରକାରଙ୍କର ମନୋଭାବ ପାଇଁ। ତେଣୁ ଏଥିରୁ ନିଶ୍ଚିତ ଭାବେ ଅନୁମେୟ ଯେ କ୍ରୀଡ଼ା ତୃଣମୂଳ ସ୍ତରରେ ଡେଭଲପ୍ କରିବା ପାଇଁ ଏ ସରକାର ବଦ୍ଧପରିକର। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କ୍ରୀଡ଼ାମନ୍ତ୍ରୀ ଏବଂ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ଏଥିପାଇଁ ଆଗଭର ହେଉଛି। ଆମ ପାଖରେ ଏ ନ୍ୟୁଜ୍ ପହଞ୍ଚି ସାରିଛି, କଳିକାମାନଙ୍କ ପାଖରେ ଏ ନ୍ୟୁଜ୍ ପହଞ୍ଚି ସାରିଛି, ପ୍ୟାରେଣ୍ଟସମାନଙ୍କ ପାଖରେ ସବୁ ଏ ନ୍ୟୁଜ୍ ପହଞ୍ଚି ଯାଇଛି। ଆସନ୍ତା ଦିନରେ କ୍ରୀଡ଼ା ନିଶ୍ଚିତ ମାନ ଉଚ୍ଚତର ହେବ। ଜୟ ଜଗନ୍ନାଥ।
Chandan Kumar Sahu, district sports officer.
ଆଜି ବର୍ତ୍ତମାନ କ୍ରୀଡ଼ା ଫୁଟବଲ ଆରମ୍ଭ ହେଲା, ଫୁଟବଲ ଟୁର୍ଣ୍ଣାମେଣ୍ଟ କେତେ ଦିନ ଧରି ଚାଲିବ ଏବଂ କେତେ ଦଳ ଏଥିରେ ଅଂଶଗ୍ରହଣ କରୁଛନ୍ତି?
ଆମର ରାଜ୍ୟ ସରକାର ଏବଂ ଫୁଟବଲ ଆସୋସିଏସନ୍ ଓଡ଼ିଶା ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାରେ ଏଇ ଫୁଟବଲ ଚମ୍ପିୟାନସିପ୍ ଅଣ୍ଡର 15 ବଏଜ୍ର ପ୍ରଥମ ବର୍ଗରେ ଷ୍ଟାର୍ଟ ହେଇଯାଇଛି। ପୁରୀ ଜିଲ୍ଲାର ଆଜି ଇନାଗୁରେସନ୍ ଡେ। ସାତଟି କ୍ଲବକୁ ନେଇକି ଆମର ଏଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି, ଆଜି ଓପନିଂ ଡେ। ତ ଏଇ ଯେଉଁ ପ୍ରତିଭା ଅନ୍ୱେଷଣ ଏବଂ ଫୁଟବଲରେ ତୃଣମୂଳ ସ୍ତରରୁ ପିଲାମାନଙ୍କୁ ଚୟନ କରିବା ଏବଂ ଜିଲ୍ଲା ଟିମ୍ ଗଠନ କରିବାକୁ ଏବେ ବହୁତ ପିଲାମାନେ ଆଗ୍ରହ ଅଛନ୍ତି ଏବଂ ପିଲାମାନଙ୍କୁ ସରକାର କିଟ୍, ସୁଜ୍, ଟି ସାର୍ଟ ଏବଂ ସମସ୍ତ ପ୍ରକାର ଫ୍ୟାସିଲିଟି ଦେଇଛନ୍ତି, ଯେମିତି ପିଲାମାନେ ଆଗାମୀ ଦିନରେ ପୁରୀ ଜିଲ୍ଲାର ନାଁ କରିବେ ଏବଂ ରାଜ୍ୟ ସରକାରଙ୍କ ନାଁ କରିବେ। ତ ସମସ୍ତ ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି ହେଇଛି ଫୁଟବଲ କ୍ରୀଡ଼ା ପ୍ରତି। ତେଣୁ ଆମେ ଆଶା କରିବୁ ପିଲାମାନେ ନିଶ୍ଚିତ ଭାବରେ ଭଲ ଖେଳ ପ୍ରଦର୍ଶନ କରିବେ ଏବଂ ଆଗାମୀ ଦିନରେ ପୁରୀ ଜିଲ୍ଲା ସହିତ ରାଜ୍ୟ ସରକାରଙ୍କର ବି ନାଁ କରିବେ।
ଏହା କେତେ ଦିନ ଧରି ଚାଲିବ ଏବଂ
ଏଇ ଟୁର୍ଣ୍ଣାମେଣ୍ଟଟି ଆମର 16 ତାରିଖ ଆଜି ଷ୍ଟାର୍ଟ ହେଲା, 22 ତାରିଖ ଦିନ କ୍ଲୋଜିଂ ହେବ। Thank you.
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ହେଲି ସନ୍ତୋଷ କୁମାର ସେଠୀ, ସୂଚନା ଲୋକ ସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ପୁରୀର। ଆମର ଆଜିଠାରୁ ତାଳବଣିଆ ସ୍ପୋର୍ଟସ୍ କମ୍ପ୍ଲେକ୍ସଠାରେ 16ରୁ 22 ପର୍ଯ୍ୟନ୍ତ 15 ବର୍ଷରୁ କମ୍ ବାଳକ ବାଳିକାମାନଙ୍କ ମଧ୍ୟରେ ଗୋଟିଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାସରୁଟ୍ ଲେବୁଲରୁ, ତୃଣମୂଳ ସ୍ତରରୁ ଯେଭଳି କ୍ରୀଡ଼ାକୁ ଉନ୍ନତ କରାଯାଇପାରିବ, ସମୃଦ୍ଧ କରାଯାଇପାରିବ ଏବଂ ପ୍ରତ୍ୟେକ କ୍ରୀଡ଼ା ପ୍ରତିଭାଙ୍କ ଭିତରେ ଯେଉଁ ପ୍ରତିଭା ସବୁ ଲୁଚିକିରି ରହିଛି ତାକୁ କେମିତି ପଦାକୁ ଅଣାଯାଇପାରିବ, ତାରି ଇଏ ହେଉଛି ଗୋଟେ ପ୍ରୟାସ। ବଡ଼ ଖୁସିର କଥା, ଆମର ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରୁ ଟିମ୍ ମାନେ ସବୁ ଆସିଛନ୍ତି। 15 ବର୍ଷ ତଳର ଯେଉଁ ଫୁଟବଲ କ୍ରୀଡ଼ାବିତ୍ ମାନେ, ସେମାନଙ୍କ ଭିତରେ କମ୍ପିଟିସନ୍ ହେବ ଏବଂ 22 ତାରିଖରେ ତାର ଫାଇନାଲ୍ ମ୍ୟାଚ୍ ରହିଛି। ଯେଉଁମାନେ ଉତ୍କୃଷ୍ଟତା ହାସଲ କରିବେ ସେମାନଙ୍କୁ ଟ୍ରଫି ଦିଆଯିବ ଏବଂ ଭବିଷ୍ୟତରେ ସେମାନେ ଯେମିତି ଜଣେ ଜଣେ ସଫଳ କ୍ରୀଡ଼ାବିତ୍ ହେଇପାରିବେ, ସେଥିପାଇଁକା ମଧ୍ୟ ଜିଲ୍ଲା କ୍ରୀଡ଼ା ସଂସଦ ଏବଂ ଜିଲ୍ଲା ପ୍ରଶାସନର ଉଦ୍ୟମ ରହୁଛି। ପିଲାମାନଙ୍କୁ ସେତିକି ସହଯୋଗ ଯୋଗାଇ ଦିଆଯାଉଛି। ଆମେ ଅନୁରୋଧ କରିବୁ ସେମାନେ ତାଙ୍କର ପ୍ରୟାସ ଜାରି ରଖିବେ, ଅଭ୍ୟାସ ଜାରି ରଖିବେ ଏବଂ ପରବର୍ତ୍ତୀ ସମୟରେ ଜଣେ ସଫଳ କ୍ରୀଡ଼ାବିତ୍ ବାହାରିବେ।